ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାରେ ଜାରି ରହିଛି ଆମର ଏ ପ୍ରୟାସ ଆଉ ପ୍ରଚେଷ୍ଟା। ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ଆପଣମାନେ ଜାଣିବେ, ଆପଣମାନେ ବୁଝିବେ ମହାପ୍ରଭୁଙ୍କ ଶଙ୍ଖକ୍ଷେତ୍ରର ପ୍ରତିଟି ତୀର୍ଥକୁ, ପ୍ରତିଟି ଦେବତାଙ୍କୁ ଜାଣିବେ, ତା ପଛରେ ଥିବା ଶାସ୍ତ୍ରୀୟ ରହସ୍ୟ, ଇତିହାସ, ପ୍ରଥା, ପରମ୍ପରା ଆଉ ବିଧିବିଧାନକୁ। ଏହି ପ୍ରୟାସକୁ ନେଇ ଆଜିକୁ ଅନେକ ଦିନ ତଳେ ଆରମ୍ଭ ହୋଇଥିଲା ଆମର ଅନନ୍ୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମା। ଆମେ କେତେ ଦୂର ସଫଳ ହେଇଛୁ ସେ କଥା ଆମେ ଜାଣୁନା, କିନ୍ତୁ ଆମେ ଏ କଥାଟି ନିଶ୍ଚୟ ଜାଣୁ, ଆମ ମହାପ୍ରଭୁଙ୍କ ସେବାରେ ଅଗଣିତ ଜନତାଙ୍କୁ ସୂଚନା ଦେବାରେ ଆମେ ପ୍ରୟାସୀ। ଆମ ପ୍ରୟାସ ଆଉ ପ୍ରଚେଷ୍ଟା ସମର୍ପିତ ଆପଣମାନଙ୍କ ପାଇଁ। ଆଜିର ଏହି ଆଲୋଚନା କ୍ରମରେ ଶଙ୍ଖକ୍ଷେତ୍ର ପରିକ୍ରମାରେ ଆମେ ପହଞ୍ଚିଛୁ ଦକ୍ଷିଣ ଦ୍ୱାରରେ। ଦକ୍ଷିଣ ଦ୍ୱାର ବିଷୟରେ ଆଲୋଚନା କରିବାକୁ ଆମ ଗହଣରେ ଅଛନ୍ତି ପ୍ରାଜ୍ଞ ପଣ୍ଡିତ, ସୁବକ୍ତା, ଶ୍ରୀ ଜଗନ୍ନାଥ ସଂସ୍କୃତିର ବରେଣ୍ୟ ଉଦ୍ଗାତା, ଆନ୍ତର୍ଜାତୀୟ ସ୍ତରରେ ଜଗନ୍ନାଥ କଥାକୁ ପ୍ରଚାର ଏବଂ ପ୍ରସାର କରୁଥିବା ଶ୍ରୀ ଜଗନ୍ନାଥଙ୍କର ଶ୍ରୀଛାମୁ ବାଣୀ ସେବକ ପଣ୍ଡିତ ରଥ ଶର୍ମା ମହୋଦୟ। ତାଙ୍କ ସହିତ ଅଛନ୍ତି ଆଦ୍ୟ ତାରୁଣ୍ୟରୁ ଶ୍ରୀ ଜଗନ୍ନାଥ ଚେତନା ପ୍ରତି ଆକର୍ଷିତ ଆମ ସମୟର ଶ୍ରୀ ଜଗନ୍ନାଥ ସଂସ୍କୃତିର ତରୁଣ ଉଦ୍ଗାତା ଏବଂ କଥାବାଚକ ଡାକ୍ତର ଆଶୁତୋଷ ମିଶ୍ର। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆସିବୁ ଆଶୁତୋଷ ମିଶ୍ରଙ୍କ ନିକଟକୁ। ଆମେ ଦକ୍ଷିଣ ଦ୍ୱାରକୁ ନେଇ ଆଲୋଚନା ଜାରି ରଖିଛେ। ଶ୍ରୀମନ୍ଦିରରେ ଦକ୍ଷିଣ ଦ୍ୱାରର ମୁଖ୍ୟ ଭୂମିକା କ'ଣ?
ଜୟ ଜଗନ୍ନାଥ। ଯେମିତି ମହାପ୍ରଭୁଙ୍କର ଚାରିଗୋଟି ଦ୍ୱାର, ପୂର୍ବଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ମହାପ୍ରଭୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରୁଛନ୍ତି, ସେହି କ୍ରମରେ ଦକ୍ଷିଣ ଦ୍ୱାର ହେଉଛନ୍ତି ଅର୍ଥଦ୍ୱାର। ଏବଂ ଆପଣମାନେ ଶୁଣିଲେ ଆହ୍ଲାଦିତ ହେବେ, ସ୍କନ୍ଦ ପୁରାଣ ଯେଉଁ କଥାକୁ ମୁକ୍ତ କଣ୍ଠରେ ଉଦ୍ଘୋଷଣା କରନ୍ତି, ବଟ ସାଗର ୟୋର ମଧ୍ୟେ କଳ୍ପବଟ ଏବଂ ମହୋଦଧିର ମଧ୍ୟବର୍ତ୍ତୀ ସ୍ଥାନ ହେଉଛନ୍ତି ମହାବୈକୁଣ୍ଠ, ଏବଂ ଯେଉଁଠାରେ ଲୋକେ ମୃତ୍ୟୁବରଣ କଲେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିଥାନ୍ତି, ସେହି ଦ୍ୱାରଟି, ଅର୍ଥାତ୍ ଗୋଟିଏ ପଟେ ମହୋଦଧି, ଦକ୍ଷିଣ ପଟେ ମହୋଦଧି ଏବଂ ଆଉ ଗୋଟିଏ ପଟେ କଳ୍ପବଟ, ଏ ଉଭୟଙ୍କର ମଧ୍ୟବର୍ତ୍ତୀ ଦ୍ୱାର ହେଉଛନ୍ତି ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର। ଏବଂ ଆପଣ ଶୁଣିଲେ ଆହ୍ଲାଦିତ ହେବେ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଯେତେ ଶ୍ରୀଅଙ୍ଗ ଲାଗି ସେବକ ଅଛନ୍ତି ସାତସାହି 42 କନ୍ଦିରେ, ତନ୍ମଧ୍ୟରୁ ଅନେକ ସେବକମାନେ, ପ୍ରମୁଖ ସେବକମାନେ, ଯେଉଁମାନଙ୍କର ବାସସ୍ଥାନ ଦକ୍ଷିଣ ଦ୍ୱାର ସମ୍ମୁଖସ୍ଥ, କେଜଣଙ୍କର ବାଲି ସାହିରେ, ମଣିକର୍ଣ୍ଣିକା ସାହିରେ, ହରଚଣ୍ଡୀ ସାହିରେ, ଗୌଡ଼ବାଡ଼ ସାହିରେ, ସମସ୍ତେ ପ୍ରାୟତଃ ଉକ୍ତ ଦ୍ୱାର ଦେଇ ଯାତାୟାତ କରିଥାନ୍ତି। ସେବାୟତମାନଙ୍କର ଯାତାୟାତର ଏକ ପ୍ରମୁଖ ମାର୍ଗ ହେଉଛି ଦକ୍ଷିଣ ଦ୍ୱାର। ସର୍ବୋପରି ଯେତେ ସେବକ ଅଛନ୍ତି ସମସ୍ତଙ୍କ ମଧ୍ୟରେ ଯେ ଆଦ୍ୟ ସେବକ ବୀରଶ୍ରୀ ଗଜପତି ମହାରାଜା ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ନିମନ୍ତେ ଶ୍ରୀମନ୍ଦିରକୁ ଯାଆନ୍ତି ନା, ଦକ୍ଷିଣ ଦ୍ୱାର ମଧ୍ୟ ଦେଇ ଯାଆନ୍ତି ଏବଂ ପ୍ରସ୍ଥାନ କରନ୍ତି ଦକ୍ଷିଣ ଦ୍ୱାର ମଧ୍ୟ ଦେଇ। ତେଣୁ ଏହି ଦ୍ୱାରଟି ମୁଖ୍ୟତଃ ସନ୍ଥ ସେବକମାନଙ୍କର ଏକ ପ୍ରମୁଖ ଦ୍ୱାର ଭାବରେ ଅଭିହିତ କରାଯାଇଅଛନ୍ତି। ଏ ପ୍ରକାର ଭାବନା ଅଛି, ଯାହାଙ୍କୁ ଅର୍ଥ, ଯଶ, ଧନ, ସମ୍ପତ୍ତି, ଲକ୍ଷ୍ମୀଙ୍କର ପ୍ରାପ୍ତି କରିବା ନିମନ୍ତେ ଯାହାଙ୍କ ମନରେ ଉଚ୍ଚାଭିଳାଷ ଅଛି, ଯଦି ସିଏ ଦକ୍ଷିଣ ଦ୍ୱାର ଦେଇ ଯାତାୟାତ କରନ୍ତି, ଯାଆନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପ୍ରସ୍ଥାନ କରନ୍ତି, ନିଶ୍ଚିତ ଭାବରେ ତାହାଙ୍କୁ ଅର୍ଥ ଲାଭ ହେବ, ଏଥିରେ ସାମାନ୍ୟ ମାତ୍ର ସନ୍ଦେହ ନାହିଁ। ଏ ପ୍ରକାର ପ୍ରମାଣ ଗଜପତି ମହାରାଜାଙ୍କର ବଂଶାନୁକ୍ରମିକ ଭାବରେ ଦେଖିବାକୁ ମିଳିଥାଏ।
ସେଇ ଦକ୍ଷିଣ ଦ୍ୱାର ବିଷୟରେ ଏତେ କଥା ଆପଣମାନେ ଜାଣୁଛନ୍ତି। ଏବେ ସମୟ ହୋଇଛି ଦକ୍ଷିଣ ଦ୍ୱାରକୁ ଦର୍ଶନ କରିବାର। ଆପଣମାନଙ୍କୁ ଦର୍ଶନ କରାଇବେ ଭାଇ ଶେଷଦେବ।
ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ଯେମିତି ପବିତ୍ର ମାଟି, ପତିତ ପାବନ ବାନା ଯେମିତି ପବିତ୍ର, ନୀଳଚକ୍ର ଯେମିତି ପବିତ୍ର, ଶ୍ରୀକ୍ଷେତ୍ର ପ୍ରତ୍ୟେକ ମନ୍ଦିର ଯେମିତି ପବିତ୍ରତା ରହିଛି, ସେହିପରି ଶ୍ରୀମନ୍ଦିରର ଚାରୋଟି ଦ୍ୱାର ରହିଛି। ଯେଉଁ ଚାରୋଟି ଦ୍ୱାରର ମାହାତ୍ମ୍ୟ ଏବଂ ପବିତ୍ରତା ପ୍ରତ୍ୟେକ ଜଗନ୍ନାଥଙ୍କର ଭକ୍ତଙ୍କ ମନ ଭିତରେ ସୃଷ୍ଟି କରିଥାଏ ଏକ ଅପୂର୍ବ ଆନନ୍ଦ। ଯେତେବେଳେ ଶ୍ରୀକ୍ଷେତ୍ରକୁ ଯେ କେହି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଭକ୍ତ ଆସିଥାଏ, ଚାରୋଟି ଦ୍ୱାର ଦେଇ ମହାପ୍ରଭୁ ତାକୁ ଆମନ୍ତ୍ରଣ କରିଥାନ୍ତି। ଅର୍ଥାତ୍ ପୂର୍ବଦ୍ୱାର, ଯାହାକୁ ସିଂହଦ୍ୱାର କୁହାଯାଏ, ଏବଂ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଏହି ଚାରୋଟି ଦ୍ୱାର ମଧ୍ୟରେ ଭକ୍ତମାନେ ଯାଆସ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ଏ ଚାରୋଟି ଦ୍ୱାରକୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଇଏ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। କାରଣ ମହାପ୍ରଭୁଙ୍କୁ ଦର୍ଶନ କଲେ ଚତୁର୍ବର୍ଗ ପୁଣ୍ୟଫଳ ମିଳିଥାଏ, ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ଚତୁର୍ବର୍ଗ ପୁଣ୍ୟଫଳ ମିଳିଥାଏ, ମହାପ୍ରଭୁଙ୍କ କ୍ଷେତ୍ର ସହିତ ଜଡ଼ିତ ହେଲେ ଚତୁର୍ବର୍ଗ ପୁଣ୍ୟଫଳ ମିଳିଥାଏ। ଏହି ଚତୁର୍ବର୍ଗ ପୁଣ୍ୟଫଳର ପ୍ରାପ୍ତି ଆଶା ନେଇ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ପୂର୍ବଦ୍ୱାରରେ ସାଧୁସନ୍ଥମାନେ ଗମନ କରିଥାନ୍ତି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଦ୍ୱାରରେ ରହିଛୁ ବା ଯେଉଁ ଦ୍ୱାରର କଥା ଆପଣମାନେ ଜାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଏ ଦ୍ୱାରଟି ହେଉଛି ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର। ଯେଉଁ ଦକ୍ଷିଣ ଦ୍ୱାର ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ହିଁ ଅବସ୍ଥିତ ରହିଛି। ସୁଉଚ୍ଚ କବାଟ ବା ସୁଉଚ୍ଚ ତୋରଣ ମଧ୍ୟରେ, ଗୁମୁଟ ମଧ୍ୟରେ ପ୍ରଥମେ ଦୁଇଟି ଅଶ୍ୱ ଉପରେ ବିରାଜମାନ କରିଛନ୍ତି ମୂର୍ତ୍ତି। ଏ ଦୁଇଟି ଅଶ୍ୱ ହେଉଛି କାମର ପ୍ରତୀକ, ଅର୍ଥାତ୍ ଚତୁର୍ବର୍ଗର ପୁଣ୍ୟଫଳର କାମର ଫଳ ଏଇ ଦ୍ୱାର ଦେଇଥାଏ। ଯିଏ ଅନେକ କାମନା ନେଇ, ଅନେକ ଭାବନା ନେଇ ଆସିଥାଏ ପୁଣ୍ୟଫଳ ପ୍ରାପ୍ତି ପାଇଁ, ସେ ଏଇ ଦ୍ୱାର ଦେଇ, ଦକ୍ଷିଣ ଦ୍ୱାର ଦେଇ ଯାଇଥାଏ, ମହାପ୍ରଭୁଙ୍କୁ ଦର୍ଶନ କରି ମାଗିଥାଏ। ଅର୍ଥାତ୍ ଏଇ ଦକ୍ଷିଣ ଦ୍ୱାରରେ, କାମର ଦ୍ୱାରରେ ଗଜପତି ମହାରାଜମାନେ, ରାଜା ରାଜୁଡ଼ାମାନେ ରାଜତନ୍ତ୍ର ସମୟରେ ଏଇ ବାଟ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିଲେ। କାରଣ ମହାପ୍ରଭୁଙ୍କ ଠାରେ ତାଙ୍କର ଅନେକ କିଛି କାମନା ଥିଲା। କାମନା କ'ଣ ନା ରାଜ୍ୟର ମଙ୍ଗଳ ହେଉ, ପ୍ରଜାମାନଙ୍କର ମଙ୍ଗଳ ହେଉ, ଧନ ରତ୍ନ ଆଦି ଅନେକ ଆମକୁ ମିଳୁ, ରାଜ୍ୟ ସୁରୁଖୁରୁରେ ଚାଲୁ। ଏଇ ପ୍ରାର୍ଥନା, ସର୍ବମଙ୍ଗଳ ପ୍ରାର୍ଥନା ନେଇ, କାମନା ନେଇ ରଜାମାନେ ଏଇ କାମଦ୍ୱାର ବା ଦକ୍ଷିଣ ଦ୍ୱାର ଦେଇ ଗତି କରି ଯାଉଥିଲେ। ଯେପରି ଭାବେ ଆମେ ପୂର୍ବଦ୍ୱାରରେ 22 ପାବଚ ଦେଇ ଅତିକ୍ରମ କରିବା, ସେହିପରି ଭାବରେ ଦକ୍ଷିଣ ଦ୍ୱାରରେ ଅତିକ୍ରମ କରିବା। 11 ଗୋଟି ପାହାଚ ଅତିକ୍ରମ କଲା ପରେ ପ୍ରଥମେ ଗୁମୁଟ ଭିତରେ ପଶୁ ପଶୁ ଆମେ ମହାବୀରଙ୍କୁ ଦେଖିବା। କାରଣ ଚତୁର୍ଦିଗ ବା ଚାରି ଦ୍ୱାରର ରକ୍ଷକ ହେଉଛନ୍ତି ମହାବୀର। ପୂର୍ବ ଦ୍ୱାରରେ ରହିଛନ୍ତି ଫତେ ମହାବୀର, ଦକ୍ଷିଣ ଦ୍ୱାରରେ ରହିଛନ୍ତି ଦକ୍ଷିଣ ଦ୍ୱାର ମହାବୀର, ପଶ୍ଚିମରେ ରହିଛି କାନପତ୍ତା ମହାବୀର ଏବଂ ଉତ୍ତର ଦ୍ୱାରରେ ରହିଛନ୍ତି ତପସ୍ୱୀ ହନୁମାନ ବା ତପସ୍ୱୀ ମହାବୀର। ଏ ଚାରି ଦ୍ୱାରର ରକ୍ଷକ ହେଉଛନ୍ତି ହନୁମାନ ମହାରାଜ। ପ୍ରଥମେ ଦକ୍ଷିଣ ଦ୍ୱାରରେ ପ୍ରବେଶ କଲେ ହନୁମାନଙ୍କୁ ଦର୍ଶନ କରି, ଷଡ଼ଗଙ୍ଗ ବା ଗୌରାଙ୍ଗକୁ ଦର୍ଶନ କରି, ରୋଷ ମହାବୀରଙ୍କୁ ଦର୍ଶନ କରି, ରାଧାକୃଷ୍ଣଙ୍କୁ ଦର୍ଶନ କରି, ବଟ ଗଣେଶଙ୍କୁ ଦର୍ଶନ କରି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାର ବିଧି ରହିଥାଏ। ଏଣୁ ଗଜପତି ମହାରାଜାମାନେ ଯେତେବେଳେ ଯାଉଥିଲେ ଏଇପଟେ, ରାଜା ରାଜୁଡ଼ାମାନେ ଯାଉଥିଲେ, ପ୍ରଥମେ ଗୌରାଙ୍ଗକୁ ଦର୍ଶନ କରି, ମହାବୀରଙ୍କୁ ଦର୍ଶନ କରି, ରାଧାକୃଷ୍ଣଙ୍କୁ ଦର୍ଶନ କରି ପ୍ରଥମେ ସେଇ ବଟ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ସିଦ୍ଧିଦାତାଙ୍କ ପାଖରେ ପ୍ରାର୍ଥନା କରି ସମସ୍ତ କାର୍ଯ୍ୟଭାର ଜଣାଉଥିଲେ ଏବଂ ସୁଫଳ ବିଜୟ ଲାଭ ପାଉଥିଲେ। ତେବେ ଦକ୍ଷିଣ ଦ୍ୱାରର ମାହାତ୍ମ୍ୟ ନିଶ୍ଚିତ ପକ୍ଷେ ଆହୁରି କିଛି ରହିଥିବ, ଶାସ୍ତ୍ର ଅନୁମୋଦିତ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଆଉ ଜିଜ୍ଞାସା ବଢ଼ିଯାଇଥିବ, ଏ ଦକ୍ଷିଣ ଦ୍ୱାରର ରହସ୍ୟ ବା ତଥ୍ୟ ଆଉ କ'ଣ ଅଛି? ଚାଲନ୍ତୁ ଯିବା, ଷ୍ଟୁଡ଼ିଓକୁ ଯିବା। ଅପେକ୍ଷା କରିଛନ୍ତି ଗବେଷକ ପଣ୍ଡିତ ଶରଣାରବିନ୍ଦ। ଜାଣିବା ଦକ୍ଷିଣ ଦ୍ୱାରର ମାହାତ୍ମ୍ୟ ଆଉ ଗୁଢ଼ ରହସ୍ୟ ସମ୍ପର୍କରେ।
ଶେଷଦେବ ଭାଇ ଆପଣଙ୍କୁ ଦର୍ଶନ କରାଉଥିଲେ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ସେଇ ଦ୍ୱାର ଯେଉଁ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରନ୍ତି ଗଜପତି ମହାରାଜ, ଯେଉଁ ଦ୍ୱାରକୁ ବେଶୀ ଗୁରୁତ୍ୱ ପ୍ରଦାନ କରନ୍ତି ସିଦ୍ଧ ସାଧକ ଓ ସନ୍ଥବୃନ୍ଦ, ଯେଉଁ ଦ୍ୱାର କଳ୍ପବଟ ଏବଂ ମହୋଦଧି ଭିତରେ ଥିବା ପାବନ ସ୍ଥଳରୁ ଅନ୍ୟତମ। ତେବେ ସେଇ ଦ୍ୱାରକୁ ନେଇ ଜାରି ରହିବ ଆଲୋଚନା। ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତଟିଏ ବୁଲି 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 ଦକ୍ଷିଣ ଦ୍ୱାର ନିକଟରେ ଆସି ଉପସ୍ଥିତ ହୋଇଛନ୍ତି। ଦକ୍ଷିଣ ଦ୍ୱାର ନିକଟରେ ଯେତେବେଳେ ଦର୍ଶନ କରୁଛନ୍ତି, ତିନି ଗୋଟି ପାହାବଚକୁ ଅତିକ୍ରମ କଲେ ଦକ୍ଷିଣ ଦ୍ୱାର, ଯେପରି ଆମେ ଦକ୍ଷିଣ ଦ୍ୱାରକୁ ଭିତରକୁ ଯିବାକୁ ଗଲେ ଦ୍ୱାରବନ୍ଧ, ପ୍ରଥମ ବନ୍ଧ, ଦ୍ୱିତୀୟ ବନ୍ଧକୁ ଛାଡ଼ିଲେ 8 ଗୋଟି
ପାବଛ ରହିଛି ଭିତର ବେଢ଼ାକୁ ପ୍ରବେଶ କରିବା ପାଇଁ। ଏବଂ ଏ ଦୁଇଟି ବନ୍ଧକୁ ମିଶିଲେ 10 ଗୋଟି ପାବଛ ରହିଛନ୍ତି। ଏବଂ ଏହି ଦ୍ୱାର ଦେଶରେ ଆମେ ଦେଖିବା ଦୁଇ ପାର୍ଶ୍ୱରେ, ଯେପରି ଆମେ ସିଂହଦ୍ୱାର ପୂର୍ବଦ୍ୱାର ଦେଖିଥିଲେ ସିଂହଙ୍କୁ, ପଶ୍ଚିମ ଦ୍ୱାର ଦେଖିଥିଲେ ଆମେ ବାଘ୍ରଙ୍କୁ, ଏବଂ ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାର ଦେଖୁଛେ ଆମେ ଘୋଟକ ବା ଘୋଡ଼ା ଦ୍ୱାରାକୁ, ପୁରୀର ଭାଷାରେ ଘୋଡ଼ା ଦ୍ୱାର ବୋଲି କୁହାଯାଏ। ଏବଂ ଭଗବାନ ଏହି ଦ୍ୱାର ଦେଶରେ ଦୁଇଟି ଘୋଡ଼ା ବିରାଜମାନ, ଗୋଟିଏ କଳା ଘୋଡ଼ା, ଗୋଟିଏ ଧଳା ଘୋଡ଼ା। କଳା ଘୋଡ଼ା ଉପରେ ନାରାୟଣ ରୂପୀ ଭଗବାନ ବଳଦେବ ବିରାଜମାନ କରିଛନ୍ତି, ଧଳା ଘୋଡ଼ା ଉପରେ ଭଗବାନ ପରମବ୍ରହ୍ମ ନାରାୟଣ ରୂପୀ ବିଷ୍ଣୁ ବିରାଜମାନ କରିଛନ୍ତି। ହସ୍ତରେ ଆୟୁଧ ଧାରଣ ପୂର୍ବକ କଳିଯୁଗ ଭେଣ୍ଡା ଗୋଟିଏ ଦେଖିବେ, ଦୁଇଟି ରାକ୍ଷସ ସେ ଘୋଡ଼ାର ତଳେ ରହି ତାକୁ ଟେକି ରହିଛନ୍ତି, ମହାପ୍ରଭୁ ତାକୁ ବିଦାରଣ କରୁଛନ୍ତି। ଇଏ କ୍ଷତ୍ରିୟର ସ୍ୱଭାବ, ଇଏ କ୍ଷତ୍ରିୟର ଧର୍ମ ପାଳନ କରିଛନ୍ତି। ଏବଂ ଏହି ଘୋଡ଼ାର ଦୁଇ ପାର୍ଶ୍ୱକୁ ଦୁଇଟି ଗରୁଡ଼ ମହାରାଜ ଅଛନ୍ତି, ଦୁଇଟି ଗରୁଡ଼ ହାତ ଯୋଡ଼ିକିରି ସେଠି ବିରାଜମାନ କରିଛନ୍ତି। ଏବଂ ଠିକ ଦକ୍ଷିଣ ଦ୍ୱାର ପାଖକୁ ଆମ ବେଢ଼ା ପରିକ୍ରମା ଭିତରେ ଆମେ ଯାଇନେ, ସେଠି ବିରାଟ ହନୁମାନ ମନಂ ଜବಂ ମାಂ ଋତୁତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାନ୍ତ ଜମ୍ବାନରଦୂତ ମୁଖ୍ୟಂ ତମରାମଦୂତಂ ଶରଣಂ ପ୍ରପଦ୍ୟେ। ଏହାଙ୍କୁ ଦକ୍ଷିଣ ଦ୍ୱାର ମହାବୀର ବୋଲି କୁହାଯାଏ। ଦକ୍ଷିଣ ଦ୍ୱାର ମହାବୀର ଭିତରେ ଅଛନ୍ତି, ଆମେ ଭିତର ବେଢ଼ା ବୋଲିଲା ବେଳକୁ ତାଙ୍କୁ ଦର୍ଶନ କରିବା, ଆଶୀର୍ବାଦ ନେବା, କିନ୍ତୁ ଏହାଙ୍କୁ ଦକ୍ଷିଣ ଦ୍ୱାର ମହାବୀର ବୋଲି କୁହାଯାଏ। ଏହି ଦକ୍ଷିଣ ଦ୍ୱାର ମହାବୀର ଆମେ ପିଲାବେଳୁ ଶୁଣି ଆସିଛୁ। ଇଏ ଏ ଯେଉଁ ଖପରା ଦୀପାଳି ଦୀପ ବସାନ୍ତି ମାଟିରେ ମହାପ୍ରଭୁଙ୍କ ନିକଟରେ, ଯେଉଁ ଦୀପାଳି ଏବଂ ଖପରା ଅର୍ଥାତ୍ ଖାଣ୍ଡି ଖପରା, ମହାପ୍ରଭୁ ଖାଇସାରିଲା ପରେ ଯେଉଁ ହାଣ୍ଡି ଭାଙ୍ଗିଯାଏ ତାକୁ ସେ ଟୁକୁ ଟୁକୁ ହେଇଗଲେ ତାକୁ ଖପରା କୁହାଯାଏ, ତାକୁ ଦିଫାଳ କରିଦେଲେ ସେ ଖାଣ୍ଡି ହେଇଯାଏ। ତାର ନାଁ ସବୁ ତାର ରୂପରକୁ ନେଇ ତାର ନାମକରଣ ଅଛି। ତେଣୁ ଏ ସେ ଖାଣ୍ଡି ଖପରା ଦୀପାଳି ରେ ପଡ଼ି ସେ ପଡ଼ି ପଡ଼ି ସେଇଠି ବଡ଼ଛତା ମଠର ବାବାଜୀ ରଘୁବୀର ଦାସ ତାଙ୍କୁ ସେଠି ହନୁମାନଙ୍କର ବିଗ୍ରହଟିଏ ସେଠି ସ୍ଥାପନ କରିଥିଲେ। ଶ୍ରୀକ୍ଷେତ୍ରରେ ଯେତେ ହନୁମାନ ଅଛନ୍ତି ସମସ୍ତଙ୍କ ଠାରୁ ବଡ଼ ହନୁମାନ ହେଉଛନ୍ତି ଦକ୍ଷିଣ ଦ୍ୱାର ହନୁମାନ। ଏବଂ ଏଇ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଆମେ ଦର୍ଶନ କରି ଦକ୍ଷିଣ ଦ୍ୱାରର ଉପରକୁ ଆମେ ଗୁମୁଟକୁ ଅନେଇଲେ, ଗୁମୁଟର ଉପର ପାର୍ଶ୍ୱରେ କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁକରେ କଙ୍କଣମ। ଭଗବାନ ବେଣୁ ଧାରଣ କରି ବଂଶୀ ଧାରଣ କରି ଭଗବାନ ଗୋପୀନାଥ ଅଛନ୍ତି। ଦୁଇ ପାର୍ଶ୍ୱରେ 6 ଗୋଟି ସଖୀ ବିରାଜମାନ କରିଛନ୍ତି। ଏହାକୁ ଦକ୍ଷିଣ ଦ୍ୱାର ବୋଲି କୁହାଯାଏ। ତେଣୁ ଏଇ ଯେଉଁ ମହାନ ବଳ, ଏ ଯେଉଁ ଦକ୍ଷିଣ ଦ୍ୱାର, ଏ ଦକ୍ଷିଣ ଦ୍ୱାର ହେଉଛି ଆମମାନଙ୍କର ସମସ୍ତ ଭକ୍ତମାନେ ମଧ୍ୟ ଏ ଦ୍ୱାର ଦେଇକରି ମଧ୍ୟ ଯାଆନ୍ତି। ସେବକ ଖାଲି ଯାଆନ୍ତିନି, ସେବକ ଯାଆନ୍ତି, ଯାତ୍ରୀ ଯାଆନ୍ତି, ଭକ୍ତ ଯାଆନ୍ତି, ସମସ୍ତେ ଯାଆନ୍ତି। କିନ୍ତୁ ଯେତେବେଳେ ମନ୍ଦିର ଭିତରେ ଯେତେବେଳେ ଗହଳି ହେଇଯାଉଛି, ତେଣୁ ସମସ୍ତେ ଏଇ ଦ୍ୱାର ବାଟେ ମଧ୍ୟ ବାହାରକୁ ଯା। ଏ ଯେଉଁ ପବିତ୍ର ଦ୍ୱାର, ଏହା ହେଉଛି ଅର୍ଥଦ୍ୱାର ନାମରେ ନାମିତ ହୋଇଛନ୍ତି। ଏ ଦ୍ୱାର ଦେଶରେ କ୍ଷତ୍ରିୟମାନେ ସମସ୍ତ ଦ୍ୱାର ନିଜର ବଳ, ଐଶ୍ୱର୍ଯ୍ୟ, ରାଜ୍ୟ ପ୍ରାପ୍ତି ଏ ସମସ୍ତ କାମନାକୁ ପରିପୂର୍ଣ୍ଣ କରିବା ପାଇଁ ଏହି ଦ୍ୱାର ଦେଇ ଯାଆନ୍ତି। ଏବଂ ଯେ ବିଭୀଷଣ, ଆମେ କଥା କହିଛେ, ମହାପ୍ରଭୁଙ୍କର ଦୈନ ରଥଯାତ୍ରା ସମୟରେ ବିଭୀଷଣ ବନ୍ଦାପନା ହୁଅନ୍ତି। ଖାଲି ସେତିକି ନୁହେଁ, ଦୈନନ୍ଦିନ ବିଭୀଷଣ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଯିବାର ପ୍ରଥା ମଧ୍ୟ ରହିଛି, କିମ୍ବଦନ୍ତୀ ରହିଛି ଏବଂ ବର୍ତ୍ତମାନ ମଧ୍ୟ ଆସୁଛନ୍ତି। ଆମେ କହିବା ଆମ ଆଖି କ'ଣ ସବୁ ଦେଖାଉଛି? ଆମ ପଛପଟେ କ'ଣ ଅଛି ଆମେ ଦେଖିପାରୁନେ। ଆମେ ବିଭୀଷଣଙ୍କୁ କ'ଣ ଦେଖିବା? ଆମ ହୃଦୟ ଯେତିକି ନିର୍ମଳ ହେବ ଆମେ ବିଭୀଷଣଙ୍କୁ ଦର୍ଶନ କରିବା। ତେଣୁ ବିଭୀଷଣ ମଧ୍ୟ ଏହି ମାର୍ଗ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜୟ କରନ୍ତି, ସେତେବେଳେ ଦକ୍ଷିଣାଭିମୁଖୀ ହୋଇ ଏଇ ଦକ୍ଷିଣ ପଟକୁ ମୁଖ କରି ସୁଆସାରୀ ମନ୍ଦିର ପାଖରେ ଯେଉଁଠି ବିଭୀଷଣ ବନ୍ଦାପନା ହୁଏ, କଳ୍ପବୃକ୍ଷଙ୍କ ନିକଟରେ ଯେଉଁଠି କଳ୍ପବୃକ୍ଷ ଦକ୍ଷିଣାଭିମୁଖୀ ହୋଇ, ଆଙ୍କୁ କୁହାଯାଏ ଦକ୍ଷିଣାଭିମୁଖୀ ବିଷ୍ଣୁ। ଭଗବାନ ଯେତେବେଳେ ଦକ୍ଷିଣାଭିମୁଖୀ ବିଷ୍ଣୁଙ୍କୁ ଦର୍ଶନ କଲେ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ।
ଦକ୍ଷିଣ ଦ୍ୱାରର ବିଶେଷତ୍ୱ ବୁଝୁଥିଲେ, ବିଭୀଷଣଙ୍କର ଆଗମନୀର ଦ୍ୱାର ଦକ୍ଷିଣ ଦ୍ୱାର। ତେବେ ଏ ଆଲୋଚନାକୁ ଆହୁରି ଆଗକୁ ନେବା। ଆମ ଗହଣରେ ଡାକ୍ତର ଆଶୁତୋଷ ମିଶ୍ର, ପୁଣି ତାଙ୍କୁ ପଚାରିବାକୁ ଚାହିଁବୁ।
ଦକ୍ଷିଣ ଦ୍ୱାରର ଶ୍ରୀମନ୍ଦିରର ଅନ୍ୟ କେଉଁ କେଉଁ ନୀତିରେ, ଯେମିତି ସେଠି ଆମେ ଯେତେବେଳେ ପଶ୍ଚିମ ଦ୍ୱାର ପାଖକୁ ଯାଉଥିଲେ ନିର୍ଦ୍ଦିଷ୍ଟ ତିଥିରେ ନୀତି ସମ୍ପାଦିତ ହେଉଥିଲା, ଠିକ୍ ସେମିତି ଦକ୍ଷିଣ ଦ୍ୱାରରେ କ'ଣ କ'ଣ ହୁଏ?
ନିଶ୍ଚିତ ଭାବରେ ଯେତେବେଳେ ଆମର ମହାପ୍ରଭୁଙ୍କର ଯେ ଆଦ୍ୟ ସେବକ ଗଜପତି ମହାରାଜା ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଶ୍ରୀମନ୍ଦିରକୁ ଯାଆନ୍ତି, ସେ ଉକ୍ତ ଦ୍ୱାର ଦେଇ ଯାଇଥାନ୍ତି, ଅର୍ଥାତ୍ ଦକ୍ଷିଣ ଦ୍ୱାର ଦେଇ ଯାଆନ୍ତି ଏବଂ ପ୍ରତ୍ୟାବର୍ତ୍ତନ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ସେବକ ବିଭିନ୍ନ ପ୍ରଖ୍ୟାତ ମଠର ମହନ୍ତମାନେ ଯେତେବେଳେ ତାଙ୍କର ଚାମର ସେବା କରିବା ପାଇଁ ମଣିମାଙ୍କ ନିକଟକୁ ଯାଆନ୍ତି, ସେ ସେହି ଦକ୍ଷିଣ ଦ୍ୱାର ଦେଇ ସେବା କରିବା ନିମନ୍ତେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଥାନ୍ତି। ଆପଣ ଯାହାର ବାହ୍ୟ ପାର୍ଶ୍ୱରେ, ଯାହାକୁ ତ ଲୋକମୁଖରେ ଘୋଟକ ଦ୍ୱାର ବା ଘୋଡ଼ା ଦ୍ୱାର ବୋଲି ଅଭିହିତ କରାଯାଇଥାଏ, କିନ୍ତୁ ସେ ଘୋଡ଼ା ଉପରେ, ଧଳା ଏବଂ କଳା ଘୋଡ଼ା ଉପରେ ସାକ୍ଷାତ ଜଗନ୍ନାଥ ଏବଂ ବଳଭଦ୍ର ବିରାଜମାନ କରିଛନ୍ତି। ଏବଂ ଏ ପ୍ରକାର ବ୍ୟବସ୍ଥା, ଏ ପ୍ରକାର ସ୍ମୃତିରକ୍ଷା କରିବା ନିମନ୍ତେ ଆପଣ ଜାଣିଥିବେ, ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବଙ୍କର ମାନକୁ ରକ୍ଷା କରିବା ନିମନ୍ତେ କାଞ୍ଚି ଅଭିଯାନରେ ସାକ୍ଷାତ ଗଜପତି ମହାରାଜା ବାହାରକୁ ବାହାରିଥିଲେ, ଶାଲ୍ୱ ନରସିଂହ ଦେବଙ୍କୁ ତାଙ୍କୁ ପରାସ୍ତ କରିବା ନିମନ୍ତେ ପ୍ରଥମ ଥର ସେ ଯୁଦ୍ଧରେ ହାରି ଯାଇଥିଲେ, ପରାସ୍ତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୁଦ୍ଧରେ ବିଜୟ ଲାଭ କରିବା ନିମନ୍ତେ ମହାପ୍ରଭୁଙ୍କର ଆଶୀର୍ବାଦକୁ ଭିକ୍ଷା କରି ଯେତେବେଳେ ସେ ଦକ୍ଷିଣ ଦ୍ୱାର ଦେଇ ବାହାରକୁ ବାହାରିଛନ୍ତି, ତାଙ୍କୁ ଯେତେବେଳେ ସେ ପଛକୁ ଚାହିଁ ଦେଇଛନ୍ତି, ସାକ୍ଷାତ ଦୁର୍ଗା ମାଧବଙ୍କର ଦର୍ଶନ ହେଇଛନ୍ତି। ଏବଂ ଯେତେବେଳେ ଆମେ ବେଢ଼ା ପରିକ୍ରମା କ୍ରମରେ ମେଘନାଦ ପ୍ରାଚୀର ଉପରେ ସାକ୍ଷାତ ଦୁର୍ଗା ମାଧବଙ୍କର ଦର୍ଶନ ମଧ୍ୟ କରିଥାଉ, ଯେଉଁଥିରେ ସ୍ୱୟଂ ଭଗବତୀ ବିମଳା ଏବଂ ମହାପ୍ରଭୁ ଜଗନ୍ନାଥ ମେଘନାଦ ପ୍ରାଚୀର ଉପରେ ଏକମାତ୍ର ମନ୍ଦିର ହେଉଛି ଦୁର୍ଗା ମାଧବ ମନ୍ଦିର, ଯେଉଁଥିରେ ସ୍ୱୟଂ ଭଗବତୀ ବିମଳା ଏବଂ ମହାପ୍ରଭୁ ଜଗନ୍ନାଥ ପୁରୁଷୋତ୍ତମ ଦେବଙ୍କୁ ସେହି ସ୍ୱରୂପରେ ଦର୍ଶନ ପ୍ରଦାନ କରିଥିଲେ। ଯେଣୁ ଭଗବାନ ଜଗନ୍ନାଥ ବଳଭଦ୍ର ଏହି ଦକ୍ଷିଣ ଦ୍ୱାର ଦେଇ ଦିଗ୍ବିଜୟ ଯାତ୍ରା କରିବା ନିମନ୍ତେ ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଭୁଞ୍ଜି ଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଉକ୍ତ ଦ୍ୱାର ଦେଇ ଯାତ୍ରା କରିଥିଲେ ବୋଲି ଏ ପ୍ରକାର ସ୍ମାରକୀ ଦେଖିବାକୁ ମିଳିଥାଏ। ଏବଂ ସେହି କଥାକୁ ବର୍ଣ୍ଣନା କରିବା ପାଇଁ ସାକ୍ଷାତ ମହାପ୍ରଭୁ ଜଗନ୍ନାଥ ଧଳା ଘୋଡ଼ାରେ ଏବଂ ଭଗବାନ ବଡ଼ ଠାକୁର କଳା ଘୋଡ଼ାରେ ବିରାଜମାନ ହେଇଛନ୍ତି ଦକ୍ଷିଣ ଦ୍ୱାରରେ ଏବଂ ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରୁଛନ୍ତି।
ଏ ଦ୍ୱାର ସହିତ ମଧ୍ୟ ରହିଛି କାଞ୍ଚି ଅଭିଯାନ ସମ୍ପର୍କ, ଏଭଳି ଏକ ମତ ରଖିଲେ ଡାକ୍ତର ଆଶୁତୋଷ ମିଶ୍ର ମହୋଦୟ। ତେବେ ଏଇ ଦକ୍ଷିଣ ଦ୍ୱାରରେ ଆଉ କେଉଁ କେଉଁ ଦେବାଦେବୀ ଅଛନ୍ତି ସେ ବିଷୟରେ ସୂଚନା ଦେଉଥିଲେ ରଥ ଶର୍ମା ମହୋଦୟ। ଏଇ ଦକ୍ଷିଣ ଦ୍ୱାରରେ ଆଉ କ'ଣ କ'ଣ ଅଜଣା କଥା ଅଛି?
ପାର୍ଶ୍ୱରେ ରହିଛନ୍ତି ଦକ୍ଷିଣ ପାର୍ଶ୍ୱ ମଠ ମଧ୍ୟ। ଆମର ପ୍ରତ୍ୟେକ ଦକ୍ଷିଣ ପାର୍ଶ୍ୱ ମଠ, ଉତ୍ତର ପାର୍ଶ୍ୱ ମଠ, ବିଭିନ୍ନ ପାର୍ଶ୍ୱରେ ଯେଉଁ ମଠ ରହିଲେ ସେ ଦକ୍ଷିଣ ପାର୍ଶ୍ୱ ମଠ। ଦକ୍ଷିଣ ପାର୍ଶ୍ୱର ମଠାଧୀଶ ସେ ପଞ୍ଜାବ ଯେତେ ସେପଟ ବିଭାଗର ଯେତେ ସମସ୍ତ ମଠମାନ ରହିଲେ। ଏବଂ ଏ ଦୁଇଟି ଘୋଡ଼ା ରହିଛନ୍ତି, ଏ ଯେମିତି ଅନନ୍ତ ବିକ୍ରମ, ଚଣ୍ଡ ବିକ୍ରମ, ଉନ୍ନତ ଭୈରବ, ସଂହାର ଭୈରବ, ବାଘମାନଙ୍କର ନାମ, ସିଂହମାନଙ୍କର ନାମ, ସେପରି ଏ ଘୋଡ଼ା ଯୋଡ଼ିକର ନାମ ହେଉଛନ୍ତି ମେଘପୁଷ୍ପ ବଳାହକ। ମେଘପୁଷ୍ପ ବଳାହକ ନାମକ ଅଶ୍ୱଦ୍ୱୟରେ ଭଗବାନ ସ୍ୱୟଂ ନାରାୟଣ ବିରାଜମାନ କରି ଯାଉଛନ୍ତି। ଇଏ ହେଉଛନ୍ତି ଅର୍ଥର ପ୍ରତୀକ ଅଟନ୍ତି। ଏ ଯେଉଁ ଆମେ ଗୋଟିଏ ଗୋଟିଏ ପଶୁ ଦେଖୁଛେ, ଆମେ ସବୁ ଦ୍ୱାର ମନମାନଙ୍କରେ ଘୋଡ଼ା ଦେଖୁଛେ, ବାଘ ଦେଖୁଛେ, ହାତୀ ଦେଖୁଛେ, ସିଂହ ଦେଖୁଛେ, ଏ ସମସ୍ତ ପଶୁମାନଙ୍କର ଯେଉଁ ଗୁଣ, ଏହାର ଯେଉଁ ଭିତରେ ଯେଉଁ ବୈଶିଷ୍ଟ୍ୟ ରହିଛି ଏବଂ ସେ ଗୁଣକୁ ନେଇ ଯେଉଁ ଭାବ ପରିପ୍ରକାଶ ହେଇଥାଏ, ତାହାର ପ୍ରତୀକାତ୍ମକ ରୂପରେ ଏହି ଅଶ୍ୱ ପଶୁମାନେ ହିଁ ଏଠାରେ ଦ୍ୱାରରୁ ଦ୍ୱାର ଦେଶରେ ଦଣ୍ଡାୟମାନ ଅଛନ୍ତି। ଏବଂ ଏହି ପବିତ୍ର ଦ୍ୱାର ଯାହାକି ପ୍ରତ୍ୟେକ ଭକ୍ତମାନେ ଆପଣ ଦେଖିବେ, ଏହି ଦକ୍ଷିଣ ପାର୍ଶ୍ୱ, ଏହି ଦକ୍ଷିଣ ଦ୍ୱାର ଦେଇ ବନ୍ଧୁ ମହାନ୍ତି ଯେତେବେଳେ ବିକଳ ହୋଇ ଡାକ ପକେଇଥିଲା, ଏବଂ ଏହି ଦକ୍ଷିଣ ଦ୍ୱାରର ସମ୍ମୁଖରେ ଯେଉଁ ସବୁ ଦ୍ୱାରର ଗୋଟିଏ ଗୋଟିଏ ଚୋରି ଦ୍ୱାର ଅଛି, ଚୋରି କବାଟ ଅଛି, ସେଇ ଚୋରି କବାଟ ବାଟେ ମହାପ୍ରଭୁ ଆସି ଏଇ ଦକ୍ଷିଣ ଦ୍ୱାର ପଟେ ଆସି ସୁବର୍ଣ୍ଣ ଥାଳିରେ ବନ୍ଧୁ ମହାନ୍ତିକି ପ୍ରସାଦ ଦେଇଥିଲେ, ପ୍ରାଣ ଅନ୍ନ ଦେଇଥିଲେ, ତାର ପ୍ରାଣ ରକ୍ଷା କରିଥିଲେ। କାଞ୍ଚି ବିଜୟ ସମୟରେ ମହାପ୍ରଭୁ ଏଇ ଦକ୍ଷିଣାଭିମୁଖୀ ହେଇ ଯାତ୍ରା କରିଥିଲେ। କାରଣ ଆପଣ ଦେଖିବେ, ଦକ୍ଷିଣାଭିମୁଖୀ ହୋଇ ସମୁଦ୍ରର ତଟ ତଟ ଦେଇ ହରଚଣ୍ଡୀ ବା ମୁହାଣ ଦେଇ ହରଚଣ୍ଡୀ ଦେଇ ସେ ରାସ୍ତାରେ ଯଦି ଆପଣ ଯିବେ, ସ୍ମାରିକ ମଧ୍ୟ ରହିଛି ମାଣିକ ପାଟଣା ପର୍ଯ୍ୟନ୍ତ।
ଆପଣ ଦେଖିବେ ବିଭୀଷଣ ଯେତେବେଳେ ସେତେବେଳେ ମନ୍ଦିରର ଚୂନ ଛଡ଼ା ହେଇଗଲାଣି ଏବେ, ନହେଲେ ସେ ଦକ୍ଷିଣ ଦ୍ୱାର ପଟକୁ ବିରାଟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ଥାନ୍ତି, 5-6 ଫୁଟ ଉଚ୍ଚର। ଭଗବାନ କଥାରେ ଅଛନ୍ତି, ଦକ୍ଷିଣ ପଟରୁ ଭଗବାନ ମହାରାଜ ବିଭୀଷଣ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ସେଇଠି ରହି ଦର୍ଶନ କରନ୍ତି ଏବଂ ପ୍ରତ୍ୟେକ ଦିନ। ତେଣୁ ଦକ୍ଷିଣ ଦ୍ୱାର ପଟେ ମହାପ୍ରଭୁଙ୍କର ଦର୍ଶନ ଏବଂ ଯାହାର ଯାହା ଭାବନା, ଆର୍ଥିକ ଭାବନା, ଅର୍ଥ ଯାହାର ଯାହା ଯେଉଁ ଭାବନା ପରିପୂର୍ଣ୍ଣ, ରାଜ୍ୟ ଜୟ କରିବ, ଦିଗ୍ବିଜୟ କରିବ, ଚାକିରି କରିବ, ବାକିରି କରିବ, ଯାହା ବି କ'ଣ କିଛି କାମନା ପରିପୂର୍ଣ୍ଣ କରିବା ପାଇଁ ଆପଣ ସେଇ ଦ୍ୱାର ପଟେ ଦେଇ ଯାଆନ୍ତି। ମହାପ୍ରଭୁଙ୍କର ସେବାୟତମାନେ ଯାଆନ୍ତି, ଭକ୍ତମାନେ ଯାଆନ୍ତି, ଯାତ୍ରୀମାନେ ଯାଆନ୍ତି। ସେମିତି କେବଳ ରାଜାମାନେ ଯେ ଏଇ ଦ୍ୱାର ବାଟେ ଯିବେ ତା ନୁହେଁ, ଏଠି ସମସ୍ତେ ଯିବେ। କିନ୍ତୁ ଯେତେବେଳେ କ୍ଷତ୍ରିୟମାନେ ଯାତ୍ରା କରିବେ, ଏହି ଦ୍ୱାର ଦେଇ ଯାତ୍ରା କରିବେ। ତେଣୁ ଏହି ପବିତ୍ର ଦ୍ୱାର, ଧର୍ମଦ୍ୱାର, ଅର୍ଥ କାମ ମୋକ୍ଷ ଦ୍ୱାର, ଧର୍ମଦ୍ୱାର ଦେଶରେ ସେଠି ପବିତ୍ର ଭାବରେ ସେଠି ଆମେ ପ୍ରଣାମ କରିବା। ଏଇ ଯେଉଁ ଘୋଡ଼ା ଗୁଡ଼ିକ ଅଛନ୍ତି, ଏହାଙ୍କୁ ପରବର୍ତ୍ତୀ ସମୟରେ ସେ ପ୍ରାଚୀନ ଘୋଡ଼ା ଯେତେବେଳେ ନଷ୍ଟ ହୋଇଗଲେ, ରାମଚନ୍ଦ୍ର ମହାପାତ୍ର ଦକ୍ଷିଣ ଦ୍ୱାର ସମ୍ମୁଖରେ ତାଙ୍କର ଘର, ସେ ହେଉଛନ୍ତି ପଣ୍ଡା, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପଣ୍ଡା। ସେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଅଞ୍ଚଳର ସେ ହେଉଛନ୍ତି ରାଜପଣ୍ଡା, ସେ ରାଜପୁରୋହିତ ପଣ୍ଡା ସେ। ତେଣୁ ରାମଚନ୍ଦ୍ର ମହାପାତ୍ର ଏଇ ଦୁଇଟି ଯାକ ଘୋଡ଼ାକୁ ପରବର୍ତ୍ତୀ ସମୟରେ 1918-19 ମସିହା ବେଳକୁ ଏହାକୁ ନିର୍ମାଣ କରିଥିଲେ, ଯାହାର ଫଳକ ମଧ୍ୟ ସେଇଠି ମାର୍ବଲରେ ଲେଖା ହେଇକିରି ମଧ୍ୟ ରହିଛନ୍ତି।
ବଡ଼ ସୁନ୍ଦର କଥା, ଦକ୍ଷିଣ ଦ୍ୱାରକୁ ନେଇ ଏତେ ବିରଳ କଥା, ଦକ୍ଷିଣ ଦ୍ୱାରକୁ ନେଇ ଏତେ ସବୁ କଥା ଥାଇପାରେ ଯେଉଁ ବିଷୟରେ ସୂଚନା ନା ଆପଣମାନଙ୍କ ପାଖରେ ଥିଲା ନା ମୋ ପାଖରେ ଥିଲା। ଆପଣମାନଙ୍କୁ ଏବେ ଲାଗୁନାହିଁ ଆମେ ସବୁ କେବଳ ଗୋଟିଏ ସ୍ଥୂଳ ଦେହ ନେଇ ଶ୍ରୀକ୍ଷେତ୍ର ଯାଉ, ଚାରିପଟେ ବୁଲୁ, ମହାପ୍ରଭୁଙ୍କ ମହାପ୍ରସାଦ ଖାଉ, ସମୁଦ୍ରରେ କିଛି ସମୟ ଗାଧାଉ, ତାପରେ କହୁ ଚାଲରେ ବୁଲା ସରିଗଲା, ପରିବାର ଧରି ଏବେ ଘରକୁ ଚାଲ। କିନ୍ତୁ କେବଳ ଆଖିକୁ ଦିଶୁଥିବା ଗୋଟିଏ ଦ୍ୱାର ପଛରେ ଏତେ ସୁନ୍ଦର ଅତୀତ ଥାଇପାରେ, ଏତେ ସୁନ୍ଦର ରହସ୍ୟମୟ ଗାରିମାମୟ ଶାସ୍ତ୍ରୀୟ ପଙ୍କ୍ତି ଏବଂ ପ୍ରମାଣ ଥାଇପାରେ। ଆପଣ କ'ଣ କେବେ ଭାବି ପାରୁଥିଲେ? ଆପଣମାନେ ଶୁଣିଲେ ଆଉ ଜାଣିଲେ ଦକ୍ଷିଣ ଦ୍ୱାର ବିଷୟରେ। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।